ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍, ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋରେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ ଅପଡେଟ୍ ମିଳିଯିବ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଜବ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ବାହାରିଛି ଆପଣଙ୍କର ସିମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ୍, ଯେଉଁଟାକି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି। ତ ଚାଲନ୍ତୁ, କେଉଁ କେଉଁ ପୋଷ୍ଟ ଅଛି ଆପଣଙ୍କୁ ଦେଖେଇ ଦେଉଛି। ନେମ୍ ଅଫ୍ the post, ଆପଣ ଡିସିପ୍ଲିନ୍ ମାନେ କେଉଁ ଟ୍ରେଡ୍ ହେଇଥିବା ଦରକାର, ଆପଣଙ୍କର ଏଜ୍ କ'ଣ ରହିଥିବା ଦରକାର ଆଉ ନମ୍ବର ଅଫ୍ ପୋଷ୍ଟ କେତେ ଅଛି। ତ ଫାଷ୍ଟ ଯାଆନ୍ତୁ, ପୋଷ୍ଟ ଯେଉଁ ବାହାରିଛି ସେଟା ଆର୍ଟିସାନ୍ ଟ୍ରେନର ହିସାବରେ ଆପଣ କାମ କରିବେ, ଯେଉଁଟାକି ଡିସିପ୍ଲିନ୍ ଆପଣଙ୍କର ମ୍ୟାକ୍ସିମମ୍ ଟ୍ରେଡ୍ରେ ଏଠି ରହିଛି। ଯେମିତି ଆପଣ ଦେଖିବେ, ସିଭିଲ୍ ରହିପାରିବ, ଇଲେକ୍ଟ୍ରିସିଆନ୍ ରହିପାରିବ, ଇନଷ୍ଟ୍ରୁମେଣ୍ଟେସନ୍ରେ ରହିପାରିବ, ଯେମିତି ଆଉ ବାକି ଫିଟରରେ ରହିପାରୁଛି। ତ ଭ୍ୟାରିୟସ୍ ପୋଷ୍ଟ ଉପରେ ଡିସ୍କସନ୍ କରାଯାଇଛି। ତ ଚାଲନ୍ତୁ, ଆପଣଙ୍କୁ ଫାଷ୍ଟ ଜଣାଇ ଦେଉଛି, ଆର୍ଟିସାନ୍ ଟ୍ରେନର ହିସାବରେ ଆପଣଙ୍କର ପୋଷ୍ଟ ମିଳିବ, ଯେଉଁଟାକି ସିଭିଲ୍ ଇଞ୍ଜିନିୟର, ଯେଉଁଟାକି ସିଭିଲ୍ ଡିସିପ୍ଲିନ୍କୁ ଯେଉଁଟାକି ଆପଣଙ୍କର ଟ୍ରେଡ୍ ବିଲଙ୍ଗସ୍ କରୁଛି। ସେଠି ନମ୍ବର ଅଫ୍ ପୋଷ୍ଟ ରହିଛି ଟୋଟାଲ୍ ଚାରୋଟି, ଯେଉଁଠିକି ଆପଣ ଏଜ୍ ଲିମିଟ୍ ଥିବ 27 according to 39, ମାନେ 30 ଆପଣଙ୍କର ରହିଲା ଏଇଟା ସେପ୍ଟେମ୍ବର ମାସ, 30 ସେପ୍ଟେମ୍ବର 2019କୁ ବେସ୍ କରିକି। ତ ସେଠି ଆପଣଙ୍କ କାଟାଗୋରୀ ୱାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଆପଣ ଦେଖିପାରୁଥିବେ। ସେମିତି ଆପଣଙ୍କର ରହୁଛି ଇଲେକ୍ଟ୍ରିସିଆନ୍ ଟୋଟାଲ୍ ନଅଟି ପୋଷ୍ଟ, ସେମିତି ଇନଷ୍ଟ୍ରୁମେଣ୍ଟେସନ୍ ବି ଛଅଟି ପୋଷ୍ଟ ଅଛି, କାଟାଗୋରୀ ୱାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ ହେଇଛି। ତାପରେ ଆପଣଙ୍କର ରହିଛି ଫିଟର ଟୋଟାଲ୍ 13ଟି ପୋଷ୍ଟ, ସେମିତି ଆପଣଙ୍କର ପ୍ରଡକ୍ସନ୍ ବି ନଅଟା ପୋଷ୍ଟ। ଟୋଟାଲ୍ ଆପଣଙ୍କ ଟ୍ରେଡ୍ ୱାଇଜ୍ ଏଠି ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ନମ୍ବର ଅଫ୍ ଭ୍ୟାକେନ୍ସିକୁ। ତ ଚାଲନ୍ତୁ, ମୁଁ ଆଗକୁ କହିଦେଉଛି କ'ଣ କ'ଣ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଇଥିବା ଦରକାର। ଦେଖନ୍ତୁ, ଆଉ ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଆଭେଲେବୁଲ୍ ହେବ ଲିଙ୍କ୍ ଆପଣଙ୍କର 3/10/2019ରୁ ଆପଣଙ୍କର ଆରମ୍ଭ ହେଇଯିବ 25/10/2019 ଯାଏଁ। ତ ସେଇ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯେଉଁଟା ରହିଛି, ଆପଣ ଦେଖନ୍ତୁ, ଭ୍ୟାରିୟସ୍ ପୋଷ୍ଟ ପାଇଁ ଭ୍ୟାରିୟସ୍ ଡିଟେଲ୍ସ ଆପଣଙ୍କୁ କୁହାଯାଇଛି। ଯେମିତିକି ଆମର ସିଭିଲ୍ ପାଇଁ ରହିଛି, ଆପଣ ମ୍ୟାଟ୍ରିକ୍ ପଢ଼ିଥିବେ, ତା ସହିତ ଆପଣଙ୍କର ITI କୌଣସି ଗୋଟେ ରେକଗ୍ନାଇଜ୍ ଗଭର୍ଣ୍ଣମେଣ୍ଟର କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ହେଇଥିବା କିମ୍ବା ପ୍ରାଇଭେଟ୍ କୌଣସି ଗୋଟେ ଅର୍ଗାନାଇଜେସନ୍ ପାସ୍ ଆଉଟ୍ ହେଇଥିବା ଦରକାର। ସେମିତି ସବୁ ପୋଷ୍ଟ ପାଇଁ ଯେମିତି ସିଭିଲ୍, ଇଲେକ୍ଟ୍ରିସିଆନ୍ ନିଜ ନିଜ ଟ୍ରେଡ଼୍ରେ ବି ଆପଣ ପଢ଼ିଥିବା ଦରକାର। ସେମିତି ଟୋଟାଲ୍ ଏଠି ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଛି। ଯେଉଁମାନେ ଆପ୍ଲାଏ କରିବାକୁ ଭଲସେ ଆକୁ ପଢ଼ି ଦେଇଥିବେ। ମୁଁ ଡିଟେଲ୍ସ କହୁନି, କାରଣ ବହୁତ ଟାଇମ୍ ଲାଗିଯିବ। ତ ଦେଖନ୍ତୁ, ଆପଣଙ୍କ ଯେମିତି ଏଠି ରହିଲା ଫିଟର ହଉ କିମ୍ବା ମେସିନ୍ ଟୁଲ୍ ହଉ, ସେଇ ତା ଅନୁସାରେ ଆପଣ ପଢ଼ିଥିବା ଦରକାର ITI। ତାପରେ ମୁଁ ଆଗକୁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଏଠି ମନେ ରଖିଥାନ୍ତୁ, 3/10/2019ରୁ 25/10/2019। ତ ଏଠି ଇମ୍ପୋର୍ଟାଣ୍ଟ ଏତିକି ଥିଲା। ତ ଆଗକୁ ମୁଁ କହିଦେଉଛି କ'ଣ କ'ଣ ଅଛି। ତ ଦେଖନ୍ତୁ, ଆପଣ ରିଜର୍ଭେସନ୍ ତ ଜାଣିଥିବେ, ତ ବାକି ତକ ଆପଣ ଦେଖିନେବେ। ଯେଉଁମାନେ ଆପ୍ଲାଏ କରିବାକୁ ଭଲସେ ପଢ଼ିଦେବେ। ଦେଖନ୍ତୁ, ଆପଣ ଏଇଟା କେବଳ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଯେମିତି ୱେବସାଇଟ୍ ଅଛି www.ceilted.in, ଆପଣ ସେଠି ଯାଇକି ସର୍ଚ୍ଚ କରି ଦେଖିପାରିବେ। ତ ମୁଁ ଆଗକୁ କହିଦେଉଛି କ'ଣ କ'ଣ ଏଠି ଅଛି, ଯେମିତି ଆପଣ କେତେ ଏକ୍ଜାମିନେସନ୍ ଫି ରହିଲା। ତ ଦେଖନ୍ତୁ, ଆଗରେ ଆପଣଙ୍କର ଏଠି ମିଳିଯିବ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଫି। ଦେଖନ୍ତୁ, ଅନରିଜର୍ଭ ଯେଉଁମାନଙ୍କର ଜେନେରାଲ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର ₹750 ଦେବାକୁ ପଡ଼ିବ, ଆଉ SC ST ମାନଙ୍କୁ ₹250। ତ ଏଠି ବହୁତ ଫିସ୍ର ଆମାଉଣ୍ଟଟା ଟିକେ ଅଧିକ ଅଛି। ତ ସିଲେକ୍ସନ୍ ପ୍ରୋସେସ୍ ଆପଣ ନର୍ମାଲ୍ ଯେମିତି ଏକ୍ଜାମ୍ କଣ୍ଡକ୍ଟ କରାଯାଏ, ଆପଣଙ୍କର CBT test, online base, computer base online test ହେବ। ପାର୍ଟ ୱାନ୍, ପାର୍ଟ ଟୁରେ ବି ଆପଣଙ୍କର କିଛି ରଖାଯାଇଛି, ଆପ୍ଟିଚ୍ୟୁଡ଼୍ ଆପଣଙ୍କର ରଖାଯାଇଛି କିଛି 50 ମାର୍କ ଏଠି ଡିଟେଲ୍ସରେ କୁହାଯାଇଛି। ତ ଯେଉଁମାନେ ଆପ୍ଲାଏ କରିବେ ଭଲସେ ପଢ଼ିଦେବେ। ତ ଆଶା କରୁଛି ଏଇ ଭିଡ଼ିଓ ମଧ୍ୟରେ ଏତିକି ମୁଁ କହିବା ପାଇଁ ଚାହୁଁଛି। ଆଉ ବାକି ଯାହା ବି ଏଠି ପ୍ରୋସେସ୍ ଅଛି ଟୋଟାଲ୍ ଡିଟେଲ୍ସରେ ଦିଆଯାଇଛି। ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ବି ଏଠି ହେବ, ଡକୁମେଣ୍ଟ ଭେରିଫିକେସନ୍ ବି ହେବ। ତ ଏଗୁଡ଼ା ଗୋଟେ ଡିଟେଲ୍ସ ମୁଁ ଏତେ କହୁନି। ତ ଏତିକି ରହିଲା ଡିଟେଲ୍ସରେ। ଯେଉଁମାନେ ITI ପଢ଼ିଛନ୍ତି, ତ ଆଶା କରୁଛି ସେମାନେ ସମସ୍ତେ ଆପ୍ଲାଏ କରିବେ ଜବ୍ଟିକୁ, ଯାହାଫଳରେ ଇଜି ରହିବ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ଗୋଟେ ଜବ୍ ପାଇବା ପାଇଁ। ଆଉ ନିଜ ଟ୍ରେଡ୍ ୱାଇଜ୍ ଏଠି ଆପ୍ଲାଏ କରିଦେବେ। ଦେଖନ୍ତୁ, ଆପଣ ଯେଉଁମାନଙ୍କର ଯେମିତି ମାନେ କହିବେ ଆପଣଙ୍କର ମାଇନିଂ ଉପରେ ହେଉ କିମ୍ବା ପ୍ରଡକ୍ସନ୍ ଉପରେ ହେଉ କିମ୍ବା ଆପଣଙ୍କର ରହିଲା ଏଠି ଫିଟର ଉପରେ ହେଉ, ତ ଯେଉଁମାନେ ଏଇ କୋର୍ସ କରିଛନ୍ତି, ତ ଆଶା କରୁଛି ସେମାନେ ତ ନିଶ୍ଚୟ ଆବେଦନ କରିବେ। ଆଉ ଗୋଟେ ଯେମିତି ଏଠି କୋର୍ସ ବାହାରିଥିଲା, ମୁଁ ଦେଖେଇ ଦେଉଛି। ଯେମିତି ଆପଣଙ୍କର ରହିଲା ପ୍ରଡକ୍ସନ୍, ଆପଣଙ୍କର ରହିଛି 3 year regular BSc degree with chemistry from recognise university। ତ ଯେଉଁମାନେ BSc କରିଛନ୍ତି ୱିଥ୍ କେମିଷ୍ଟ୍ରି ଉପରେ, ସେମାନେ ତ ନିଶ୍ଚିନ୍ତ ଏଇଟା ଆପ୍ଲାଏ କରିବା ପାଇଁ, ଆଶା କରୁଛି ସେମାନେ ନିଶ୍ଚୟ ଏଇଟା ଆପ୍ଲାଏ କରିବେ। ତ ଏତିକି ମୁଁ ଭିଡ଼ିଓଟିକୁ ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନଙ୍କୁ କିଛି ଡାଉଟ୍ ବି ସେମାନେ କମେଣ୍ଟ ବକ୍ସରେ ଲେଖିପାରିବେ, ଯାହାଫଳରେ ମୁଁ ଯେତେ ଚେଷ୍ଟା କରିବି ଆପଣଙ୍କୁ କମେଣ୍ଟରେ ରିପ୍ଲାଏ ଦେବା ପାଇଁ। ତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।